କରୋନା କବଳରେ ବିଶ୍ୱର 188 ଦେଶ। ଇଟାଲୀରେ ଗତକାଲି ଦିନକରେ 793 ଲୋକଙ୍କ ମୃତ୍ୟୁ। ସାଂଘାତିକ ପ୍ରଭାବିତ ଦେଶ ତାଲିକାରେ ସ୍ପେନ୍, ଜର୍ମାନୀ ସହ ଆମେରିକା। ଚୀନରେ ପୁଣି 46 କୋଭିଡ ପଜିଟିଭ ଚିହ୍ନଟ। ଆଉ 3 ଜୀବନ ଯିବା ପରେ 7 ଛୁଇଁଲା ଦେଶରେ କରୋନା ମୃତ୍ୟୁ ସଂଖ୍ୟା। ରୋଗୀ ଚିହ୍ନଟ 75 ଜିଲ୍ଲାରେ ନାକାବନ୍ଦୀ। ରାଜଧାନୀ ଦିଲ୍ଲୀ ଓ ଉତ୍ତରାଖଣ୍ଡରେ ମାର୍ଚ୍ଚ 31 ଯାଏ ଲକଡାଉନ। ମହାରାଷ୍ଟ୍ର, ତାମିଲନାଡୁରେ କାଲି ଯାଏ ଜନତା କର୍ଫ୍ୟୁ। ଲକଡାଉନ ଘୋଷିତ ଓଡ଼ିଶାର 5 ଜିଲ୍ଲା ସହ ବିଭିନ୍ନ ସ୍ଥାନରେ ଜନତା କର୍ଫ୍ୟୁର ଜବରଦସ୍ତ ପ୍ରଭାବ। ଲମ୍ବା ଲଢ଼େଇ ପାଇଁ ପ୍ରସ୍ତୁତ ରହିବାକୁ ଦେଶବାସୀଙ୍କୁ ମୋଦିଙ୍କ ଆହ୍ୱାନ। ଜରୁରୀକାଳୀନ ସେବାରେ ନିୟୋଜିତ କର୍ମଚାରୀଙ୍କୁ ଉତ୍ସାହିତ ପାଇଁ ଏକଜୁଟ ହେଲା ସାରା ଦେଶ। ଘଣ୍ଟ ଓ ଶଙ୍ଖ ବଜାଇ କରତାଳି ଦେଇ ଉତ୍ସାହିତ କଲେ ଜାଗ୍ରତ ଜନତାଙ୍କଠୁ ନେତା, ସେଲିବ୍ରିଟି ବି ସାମିଲ। ଓଡ଼ିଶାରେ 2ରେ ସୀମିତ କରୋନା ପଜିଟିଭଙ୍କ ସଂଖ୍ୟା। ହସ୍ପିଟାଲ ଆଇସୋଲେସନରେ ଅଛନ୍ତି 28 ସନ୍ଦିଗ୍ଧ। ଲକଡାଉନ ବେଳେ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ସ୍ୱାଭାବିକ ରଖିବାକୁ ଗଠନ ହେଲା କ୍ଷମତା ସମ୍ପନ୍ନ କମିଟି। ଏବଂ ଛତିଶଗଡ଼ରେ ବଡ଼ଧରଣର ମାଓ ହମଲା। ସୁକମା କାସଲପାଡ଼ ଗାଁରେ ପାଟ୍ରୋଲିଂ ଗାଡ଼ି ଉପରେ ସଂଘବଦ୍ଧ ଆକ୍ରମଣ। 17 ଯବାନ ସହିତ 14 ଗୁରୁତର। ପାଲଟା କାର୍ଯ୍ୟାନୁଷ୍ଠାନରେ 5 ନକ୍ସଲ ନିହତ ସୂଚନା।